ତେବେ ଓଡ଼ିଶାବାସୀ ଭି.କେ. ପାଣ୍ଡିଆନ କିଏ? ଓଡ଼ିଶା ବାହାରୁ ଆସି ଏତେ ପାୱାରଫୁଲ୍ ହେଲେ କେମିତି? ଭି.କେ. ପାଣ୍ଡିଆନଙ୍କର ପ୍ରକୃତ ଘର ବା କେଉଁଠି? ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ତାଙ୍କ ସ୍ତ୍ରୀ ଦେଖିବାକୁ କେମିତି? ଏବଂ ଭି.କେ. ପାଣ୍ଡିଆନ ସବ୍ କଲେକ୍ଟରରୁ କେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ? ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ପରିବାର ବିଷୟରେ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତେବେ ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆମ ମୁଖ୍ୟମନ୍ତ୍ରୀର ନିକଟତର ମୁଖ୍ୟ ସଚିବ ଭାବେ କାମ ତୁଲାଉଛନ୍ତି ବା କାମ କରୁଛନ୍ତି। ତେବେ ଭି.କେ. ପାଣ୍ଡିଆନଙ୍କର ପ୍ରକୃତ ନାମ ହେଉଛି ଭି.କେ. କାର୍ତ୍ତିକେୟ ପାଣ୍ଡିଆନ। ତାଙ୍କର ଜନ୍ମ ହେଉଛି 29/5/1974 ମସିହାରେ। ଜନ୍ମସ୍ଥାନ ହେଉଛି ତାମିଲନାଡ଼ୁ। ତାଙ୍କର ମାତୃଭାଷା ହେଉଛି ବା ତାମିଲ। ଭି.କେ. ପାଣ୍ଡିଆନ ଇଂଲିଶ, ଓଡ଼ିଆ, ତାମିଲ, ହିନ୍ଦୀ ଭାଷାରେ କଥା ବା ଭାଷା ଜାଣନ୍ତି। ଭି.କେ. ପାଣ୍ଡିଆନ 2000 ମସିହାରେ ଆଇଏଏସ୍ ଅଫିସର ଭାବେ ଜଏନ୍ କରିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା ଗ୍ରାଜୁଏଟ୍ କରିଥିଲେ ଏବଂ ଏଗ୍ରିକଲଚରରେ କରିଥିଲେ। ତେବେ ତା ସହିତ ପିଜି ସାଇକୋଲୋଜି ମଧ୍ୟ କରିଥିଲେ। ତେବେ ଓଡ଼ିଶାରେ ସବ୍ କଲେକ୍ଟର ଭାବେ ସେ କାମ କରିଥିଲେ ପ୍ରଥମେ। ବର୍ତ୍ତମାନ ବୟସ ତାଙ୍କର 49 ବର୍ଷ ହୋଇଛି। ତେବେ କଳାହାଣ୍ଡିରେ 2002ରୁ 2004 ମସିହାରେ ସବ୍ କଲେକ୍ଟର ଭାବେ ଜଏନ୍ କରିଥିଲେ ବା କାର୍ଯ୍ୟ କରିଥିଲେ। ଏହାପରେ ସେ ସବ୍ କଲେକ୍ଟର ପାଣ୍ଡିଆନ ମୟୂରଭଞ୍ଜରେ କଲେକ୍ଟର ଭାବେ 2005ରୁ 2007 ମସିହା ପର୍ଯ୍ୟନ୍ତ କାମ କରିଥିଲେ। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 2007ରୁ 2011 ମସିହା ପର୍ଯ୍ୟନ୍ତ କଲେକ୍ଟର ଭାବେ ଭି.କେ. ପାଣ୍ଡିଆନ କାମ କରିଥିଲେ। ତେବେ 2011ରେ ସେ ନବୀନଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ କାମ ବା ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ପାଣ୍ଡିଆନ 5ଟି ସଚିବ ଭାବେ ଘୋଷଣା କରାଯାଇଥିଲା। ପାଣ୍ଡିଆନ ଜଣେ କର୍ତ୍ତବ୍ୟ ଦକ୍ଷ ବା ନିଷ୍ଠାପରାୟଣ ଅଫିସର ଥିଲେ। ତେବେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭାବେ ଭି.କେ. ପାଣ୍ଡିଆନ କାମ କରୁଛନ୍ତି। ତେବେ ତାଙ୍କର ଧର୍ମ ପତ୍ନୀଙ୍କ ନାମ ହେଉଛି ସୁଜାତା ପାଣ୍ଡିଆନ। ତେବେ ଭି.କେ. ପାଣ୍ଡିଆନ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିବାହ କରିଥିଲେ। ତେବେ ତାଙ୍କର ସ୍ତ୍ରୀଙ୍କ ପ୍ରକୃତ ନାମ ହେଉଛି ସୁଜାତା ରାଉତ ଏବଂ ଇଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ସାନ ଝିଅ, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ, ଆପଣମାନେ ଭି.କେ. ପାଣ୍ଡିଆନଙ୍କୁ କେତେ ପସନ୍ଦ କରନ୍ତି ବା ତାଙ୍କ ଆଇନକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।